ତ ଆଜି ସକାଳୁ ସାଙ୍ଗମାନେ ମୋର ଠାକୁର ପୂଜା ଏବେ ସରିଗଲାଣି, ଆଉ ସେପଟେ ଆମର ଭାତ ମଧ୍ୟ ହେଇଗଲାଣି। ଏବେ ପୁଅକୁ ସ୍କୁଲରୁ ଆଣି ସାରିଲେଣି।
ସାଙ୍ଗମାନେ, ଇଏ ହେଉଛି ସବୁ ପ୍ରକାର ପରିବା, ହଳଦୀ, ଲୁଣ, ଅଦା ଛେଚା, ଗୋଟା ରସୁଣ, ଗୋଟା ତେଜପତ୍ର ଆଉ ଶୁଖିଲା ଲଙ୍କା ସବୁ ପକେଇକି ଆଉ ତା ସାଙ୍ଗେ ଟିକେ ତେଲ ପକେଇବା। ଅଳ୍ପ ଟିକେ ତେଲ ଦେଇଦେବା। ଦେଇକି ଆଜି ଏଇଟା ହେଉଛି ସ୍ପେଶିଆଲ୍ ଡାଲମା। ଆକୁ ଏବେ ବସେଇଦେବା ସିଝିବା ପାଇଁ। ତ ହେଇଗଲା ପରେ ଆକୁ ଆମେ ବଘାରିବା। ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ତ ସେଥିରେ ଆମେ ପକାଇବା ଗୋଟେ ଟମାଟୋ। ହେଇଗଲା ଭଲ ଭାବରେ। ହରଡ଼ ଡାଲି, ଆପଣ ଚାହିଁଲେ ମୁଗ ଡାଲି ନହେଲେ ବୁଟ ଡାଲି ବି ପକାଇ ପାରିବେ, କିନ୍ତୁ ମୁଁ ପକାଇଛି ହରଡ଼ ଡାଲି। ଏଠି ହରଡ଼ ଡାଲି।